ଅଭିନୟରୁ ରାଜନୀତି।
ଅଭିନୟ ଗୋଟେ ପାର୍ଟ, ରାଜନୀତି ଗୋଟେ ପାର୍ଟ। ଅଭିନୟ ମୋର ଗୋଟେ ଭାତ ହାଣ୍ଡି, ରାଜନୀତି ଏବେ ମୁଁ ପ୍ରଥମ ପଶିଲି। ରାଜନୀତି ହେଉଛି ଗୋଟେ ନୂଆ ଘର। ମୁଁ ବୋହୂ ସାଜିକି ଆଜି ଆସିଛି, ନୂଆ ଘରେ ପାଦ ପକାଇଛି, ଅଳତା ବି ଛାଡ଼ିନି ଗୋଡ଼ରୁ। ଆପଣ ମୋତେ ପଚାରିଲେଣି, ମାନେ ପରିବାର ଭିତରେ ଯେତେ କଂଗ୍ରେସ ପରିବାର ତ ଆଜି ନୂଆ ପଶିଛି, ମୁଁ ଜାଣିନି ପରିବାର କ'ଣ, ରାଜନୀତି କ'ଣ, ମୁଁ ଭାରି ଅଜ୍ଞାନୀ ଏଇ ରାଜନୀତି ଭିତରେ, ମୁଁ ଜାଣିନି। ହଠାତ୍ ଗୋଟେ ଇଚ୍ଛା ହେଲା, ହଠାତ୍ ଜଣଙ୍କ ଇଚ୍ଛା କଥାରେ ମୁଁ ପଳେଇ ଆସିଲି, ରାଜନୀତି ଭିତରୁ ପଳେଇ ଆସିଲି। ଦେଖାଯାଉ ଆଗକୁ କ'ଣ ହେଉଛି, ସେସବୁ ସମୟର କଥା। ଖାଲି ଏତିକି ଗୋଟେ କଥା କି ମୁଁ ଯେତେ ପାଠ ପଢ଼ୁଥିଲି, ମୁଁ ନବମ ଦଶମରୁ ମୋର ଇଚ୍ଛା ଥିଲା ମୁଁ ସେବା କରିବି ବୋଲି। ଲୋକଙ୍କ ଦୁଃଖ ଦେଖିପାରୁନଥିଲି, ଭାରି ଇମୋସନ୍ ଛୁଆ ମୁଁ, ଟିଚର ଘର ଛୁଆ। ସେପଟେ କିନ୍ତୁ କହନ୍ତି ଯେଉଁ ଘୋଡ଼ାକୁ ଶିଙ୍ଗ ନଥାଏ, ସେଇଭଳି କଥାବାର୍ତ୍ତା ସତ। ତ ମୋ ପାଖରେ ସପୋର୍ଟ ନଥିଲା। ତ ଏବେ ଗୋଟେ ଏଇ ଦଳ ଭିତରେ ଗୋଟେ ଦଳରେ ପଶିଲେ କ'ଣ ହୁଏ ନା, ହୁଏତ ପଛରେ 30 ଜଣ ମୋର ଠିଆ ହେଇପାରିବେ, ହୁଏତ ଗୋଟେ ଦଳ କୁଆଡ଼େ ଗଲା ମୁଁ ଯାଇକି ସେବା କରିପାରିବି, ତାଙ୍କ ଦୁଃଖ ବୁଝିପାରିବି। ସେ ମନ ଭିତରେ ମୁଁ ଆସିଛି, କେବଳ ଗୋଟେ ମୂଳ ମନ୍ତ୍ର ସେବା, ଆଉ କିଛି ମୋର ନାହିଁ।
ପରଦାରେ ଯେମିତି ଖଳନାୟକ ଅଭିନୟ ତୁଲଉଥିଲେ, ଏଠି ସେମିତି ବିରୋଧୀଙ୍କ ପାଇଁ ଖଳନାୟକ ହେବେ?
ଖଳନାୟକ ମୋତେ କିଏ କରିଛି? ଦର୍ଶକ କରିଛି। ନାୟକ ବି ଦର୍ଶକ କରନ୍ତି, କମେଡ଼ିଆନ୍ ବି ଦର୍ଶକ କରନ୍ତି। ଯଦି ମୁଁ ଗୋଟେ ଦଳକୁ ଆସିଛି, ମୁଁ ଖଳନାୟକ ହେଇକି ଆସିନି, ମୁଁ ଲୋକଙ୍କର ଗୋଟେ ଭଲ ଏଇ ପରିବାର ସଦସ୍ୟ ହେଇକି ଆସିଛି ଆଉ ଲୋକଙ୍କୁ ସେବା କରିବା ପାଇଁ ସେବା ମୁଡ଼ରେ ଆସିଛି। ଯଦି ଦଳ ମୋତେ ଖଳନାୟକ କରିବ, ସେଥିପାଇଁ ଯଦି ଠିକ୍ ଲାଗିବ ମୁଁ ରହିବି, ଯଦି ଠିକ୍ ନ ଲାଗିବ ନିଜେ ଓହରିଯିବି। କିନ୍ତୁ ଗୋଟେ କଥା 100% ମୁଁ କହିଲି ପରା, ମୋର ଚଳଚ୍ଚିତ୍ର ଜଗତ ପୁରା ପାର୍ଟ ଅଲଗା, ଯେମିତି ସାପ ନେଉଳ, ଏଇଟା ମୋର ଅଲଗା, ଏଇଟା ମୋର ଅଲଗା। ତେଣୁ ମୋର ଏ ରାଜନୀତି ପ୍ରତି ଯେତିକି ଦାୟିତ୍ୱ ମୁଁ କରିବି, ମୋର ଚଳଚ୍ଚିତ୍ର ପାଇଁ ଯେତିକି ଦାୟିତ୍ୱ ମୁଁ ସେତିକି କରିବି। Thank you sir, ନମସ୍କାର।